ବ୍ରହ୍ମା, ବିଷ୍ଣୁ, ଶିବ ହୁଅନ୍ତି ଥରହର। କାରଣ ମୁଁ ହେଉଛି ଗ୍ରହମାନଙ୍କ ମଧ୍ୟରେ ରାଜା, ଗ୍ରହରାଜ ଶନିଦେବ।
ନାରାୟଣ, ନାରାୟଣ, ନାରାୟଣ।
କିଏ? ଦେବର୍ଷି, ଆସନ୍ତୁ, ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ। ଆରେ ଆସନ୍ତୁ, ଆସନ୍ତୁ ଦେବର୍ଷି।
ଶନିଦେବ, ଆଜି ହଠାତ୍ ତୁମର କ୍ରୋଧ ଅହଙ୍କାର ରୂପ କଣ କାହା ଉପରେ ପ୍ରଭାବରେ ପକାଇବ ତୁମର କୋପ ଦୃଷ୍ଟି?
ନାଇଁ, ନାଇଁ ଦେବର୍ଷି, ନାଇଁ।
ନା।
ଆରେ ମୁଁ ନୁହେଁ, ମୁଁ ନୁହେଁ ଦେବର୍ଷି। ତମେ କୁହ, ଏଇ ତ୍ରିପୁର ମଧ୍ୟରେ କିଏ ସେ ଜଣେ ଅଛି ଯେ କି ଗର୍ବ କରି ଠିଆ ହେବ ମୋହରି ସମ୍ମୁଖେ? ଆଉ କିଏ ସେ ଜଣେ ଅଛି ଦମ୍ଭ ଦେଖାଇ ଠିଆ ହେବ ମୋହରି ବିରୁଦ୍ଧେ? କୁହ, ଆରେ କୁହ ଦେବର୍ଷି, କିଏ ସେ ଜଣେ ଅଛି ଏଇ ମହିମଣ୍ଡଳରେ ଗ୍ରହରାଜ ଶନି ସଙ୍ଗେ ହେବା ପାଇଁ ସମକକ୍ଷ? ମୋ ରୂପରେ ନା ମୋ ଗୁଣରେ ନା ମୋ ବଳରେ?
ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଡମଣି ଶନି। ନାରାୟଣ, ନାରାୟଣ।
ଦେବର୍ଷି।
ଗର୍ବ ଦେଖାଇ ହିରଣ୍ୟ, ହିରଣ୍ୟାକ୍ଷ, ବଳି, ରାବଣ ଏମାନେ ସମସ୍ତେ ପରିଶେଷରେ ପରା ସର୍ବନାଶର ପ୍ରତୀକ।
ତମେ ମତେ ବାଣାସୁର, ରାବଣ, ହିରଣ୍ୟ, ହିରଣ୍ୟାକ୍ଷ ସହିତ ସମାନ କରୁଛନ୍ତି ଆଉ ନିଜ ଭାବୁଛନ୍ତି ଗ୍ରହରାଜ ଶନିର ଶକ୍ତିକୁ।
ନା, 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 ନା।
ଆଚ୍ଛା।
ମୁଁ ତ କେବଳ ତୁମକୁ ପ୍ରଶଂସା କରେ, କିନ୍ତୁ ତୁମ ପରି ଯୋଗ୍ୟ ପୁତ୍ର ଥାଉ ଥାଉ ତୁମ ପିତା ସୂର୍ଯ୍ୟ ଦେବଙ୍କୁ ରାକ୍ଷସ ରାହୁଟା ସଦା ସର୍ବଦା ଗ୍ରାସ କରି ଦିଅ ସମାନ।
ଚୁପ୍ ଦେବର୍ଷି, ଚୁପ୍ କହୁଛି। ତାମାନେ ତମେ ମତେ ବାରମ୍ବାର ଥଟ୍ଟା କରୁଛ, ଥଟ୍ଟା। ଗ୍ରହରାଜ ଶନିର ଶକ୍ତିକୁ ଥଟ୍ଟା କରୁଛ। ହଁ? ଆରେ ମୋତେ ଇଚ୍ଛା ନାହିଁ, ମୋତେ ଇଚ୍ଛା ନାହିଁ ଦେବର୍ଷି। ମାତ୍ର ସେ ରାହୁଟା ଅମୃତ ପାନ କରିଛି ବୋଲି ଆଜି ନାହିଁ ତାର ମରଣ। ହେଲେ ଦେବର୍ଷି, ଦେବର୍ଷି, ଆଉ କିଏ ସେ ଜଣେ ଅଛି ଏ ତ୍ରିପୁର ମଧ୍ୟରେ ସେଠି ଗ୍ରହରାଜ ଶନି ସଙ୍ଗେ ହେବା ପାଇଁ ସମକକ୍ଷ? କୁହ, ଆରେ କୁହ ଦେବର୍ଷି, କୁହ।
ଶନିଦେବ, ଅବଶ୍ୟ ଅଛନ୍ତି।
ଅଛନ୍ତି? ହଁ।
ନାରାୟଣ, ନାରାୟଣ। ମର୍ତ୍ତ୍ୟପୁରରେ ଜଣେ ଏମିତି ମନୁଷ୍ୟ ଅଛି ଯେ କି ରୂପରେ, ଗୁଣରେ, ଜ୍ଞାନରେ, ଶକ୍ତିରେ, ପରାକ୍ରମରେ ତୁମର ସବୁ ଗୁଣ ଠାରୁ ଅଧିକ ଅଟେ।
ତାହେଲେ କିଏ? କିଏ ସେ ପସନ୍ଦ?
ଶୁଣ ଶନିଦେବ ମୋ ବଚନ, ଜନ୍ମ ଲଭିଛି ମର୍ତ୍ତ୍ୟ ଭୁବନ। ଶୁଣ ଶନିଦେବ ମୋ ବଚନ, ଜନ୍ମ ଲଭିଛି ମର୍ତ୍ତ୍ୟ ଭୁବନ। ତୁମ ଠାରୁ ଅଟେ ବଳବାନ, ରୂପେ କନ୍ଦର୍ପ ଠାରୁ ମୋହନ, ସ୍ଥିର ହୋଇ ବସେ ନିଶ୍ଚେ ତ୍ରିଭୁବନ। ସୂର୍ଯ୍ୟଙ୍କ ନନ୍ଦନ ତା ନାମ କର୍ଣ୍ଣ ରେ, ସୂର୍ଯ୍ୟଙ୍କ ନନ୍ଦନ ତା ନାମ କର୍ଣ୍ଣ।
ଦେବ ପୁଣି ମର୍ତ୍ତ୍ୟପୁରକୁ ଯାଇ ସେଠାରେ ହରଣ କରିଛନ୍ତି ଗୋଟାଏ ମାନବୀ ବାଳିକା କୁନ୍ତୀକୁ, ଆଉ ସେଠାରେ ପୁଣି ଜନ୍ମ ଦେଇଛନ୍ତି କର୍ଣ୍ଣ ପଥରେ ଗୋଟାଏ ଜାରଜ ସନ୍ତାନ କର୍ଣ୍ଣ। ଦେବର୍ଷି, ଏ କଥା କଣ ସତ୍ୟ ନାଇଁ? ସତ୍ୟ ଦେବର୍ଷି, ସତ୍ୟ।
ସୂର୍ଯ୍ୟ, ଚନ୍ଦ୍ର, ଦଶ ଦିଗପାଳ ଯେଉଁଭଳି ଭାବରେ ସତ୍ୟରେ ଆଦର ହୁଅନ୍ତି, ଠିକ ଏ କଥାଟି ସତ୍ୟ। ସେଇ ଜାରଜ ସନ୍ତାନର କର୍ଣ୍ଣମାତା ହେଉଛନ୍ତି ତୁମର ପିତା ସୂର୍ଯ୍ୟଦେବ।
ନାଇଁ ଦେବର୍ଷି, ନାଇଁ। ମୁଁ ସେ ଜାରଜ ସନ୍ତାନ କର୍ଣ୍ଣକୁ କେବେ ମୋ ଭାଇ ବୋଲି ସମ୍ବୋଧନ ଦେଇପାରିବି ନାହିଁ।
ନାରାୟଣ, ନାରାୟଣ।
କେବେ ନୁହେଁ।
ଶୁଣୁ, ସେ ଯେତେ ଯାହା ହୋଇଗଲେ ମଧ୍ୟ ସିଏ ପରା ତୁମର ଭାଇ।
ନାଇଁ ନାଇଁ ଦେବର୍ଷି, ନାଇଁ। ମୁଁ ସେ କର୍ଣ୍ଣଟାକୁ କେବେ ମୋ ଭାଇ ବୋଲି ସମ୍ବୋଧନ ସ୍ୱୀକାର କରିପାରିବି ନାହିଁ, କେବେ ନୁହେଁ।
ଶନି, ସେ ଶନି, ଭାଇ ହୋଇ ଭାଇ ସଙ୍ଗରେ ତୁମେ କଣ ଯୁଦ୍ଧ କରିବ, ଯୁଦ୍ଧ?
ଅବଶ୍ୟ, ଅବଶ୍ୟ ଦେବର୍ଷି। ଯଦି ଦରକାର ପଡ଼େ ତାହେଲେ ମୁଁ ସେ ଜାରଜ ସନ୍ତାନ କର୍ଣ୍ଣ ସହିତ କରିବି ତୁମର ସଂଗ୍ରାମ।
ନା ନା, ଠିକ ସେୟା କର ଶନି, ଠିକ ସେୟା କର। ନାଇଁ ନାଇଁ, କଣ ଭାବିଛି ସେ ମର୍ତ୍ତ୍ୟର ମାନବ ଜାରଜ ସନ୍ତାନ କର୍ଣ୍ଣ ମନେ ମନେ ଭାବିଛି ବିଶ୍ୱ ବିଜୟୀ ହେଇଯିବ। ଏ ଗ୍ରହରାଜ ଶନି ଥାଉ ଥାଉ, ନା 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 ନା, ଏ କଥା ସମ୍ପୂର୍ଣ୍ଣ ଅସମ୍ଭବ। ଆଉ ଏଠାରେ ବିଳମ୍ବ ନ କରି ଅବିଳମ୍ବେ ଚଳିଯାଅ ସେ ମର୍ତ୍ତ୍ୟପୁରକୁ। ସେଇ ଜାରଜ କର୍ଣ୍ଣଟିକୁ ଯୁଦ୍ଧରେ ପରାସ୍ତ କରି ମାରିଦିଅ। ଆଉ ତାପରେ ଦେଖିବ, ତୁମେ ହିଁ କେବଳ ହୋଇଯିବ ସମଗ୍ର ବିଶ୍ୱରେ ସମ୍ରାଟ ଗ୍ରହରାଜ ଶନି।
ଦେବର୍ଷି, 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 ନାଇଁ। ଅପେକ୍ଷା କର, ଅପେକ୍ଷା କର, ଜାରଜ ସନ୍ତାନ କର୍ଣ୍ଣ। ଶନି, ଯାଉଛି ଆଜି ତୋହରି ନିକଟେ। ଆରେ ମୁଁ ତୋତେ ଦେବି ଅବଚକ୍ର ଶିକ୍ଷା। ଏ ବି ତୋର ଦୋଷ କରିଦେବି ଧ୍ୱଂସ, ଅଂଶ ନ ରଖିବି ଚରାଚର, ଅଂଶ ନ ରଖିବି। ଥିଲା ମହି କଳଙ୍କ ଗ୍ରହରାଜ ନରଛାର ଗ୍ରହରାଜ। ଚଳିବ ପୁରୁଷର ଭବିଷ୍ୟତ, ଚଳିବ ପୁରୁଷର ଭବିଷ୍ୟତ। ଅପେକ୍ଷା କର, ଜାରଜ ସନ୍ତାନ କର୍ଣ୍ଣ। ଠିଆ ହୁଅ, ଠିଆ ହୁଅ। ଛାଡ଼ିଦିଅ, ଆରେ ଛାଡ଼ିଦିଅ ପ୍ରଥମର ମୃତ୍ୟୁଦେବ ଗଗନ ଭାସ୍କର।
କେଉଁଠି ଉଠାଇଛୁ ଶନି, ଦେଖାଇ ଅହଙ୍କାର ବଳିବ ପୁଣି।
ମୁଁ ଯିବି ସେଇ ମହିମଣ୍ଡଳକୁ, ମହିମଣ୍ଡଳକୁ, ଆଉ ମହିମଣ୍ଡଳକୁ।
କିନ୍ତୁ କାହିଁକି?
କାହିଁକି ମାନେ ଦେଖିବା ପାଇଁ ତମ ପାପ ପଙ୍କର କଳଙ୍କ ସନ୍ତାନ।
କାହାକୁ ଅସୁନ୍ଦର କହିବା ପୂର୍ବରୁ ଆଗ ନିଜ ମୁଖକୁ ଟିକେ ଦର୍ପଣ ଦେଖି ପରିଷ୍କାର କର ଶନି, ନଚେତ ତୁମକୁ ସମସ୍ତେ ଘୃଣା କରିବେ, ଘୃଣା।
ତାମାନେ ତମେ ମତେ କଣ କହିବାକୁ ଚାହୁଁଛ ପିତା? ଆରେ କଣ କହିବାକୁ ଚାହୁଁଛ?
କାହାକୁ ନିନ୍ଦା, ଘୃଣା, ଭର୍ତ୍ସନା ଧିକ୍କାର କରିବା ପୂର୍ବରୁ ଆଗ ନିଜକୁ ଟିକେ ସମୀକ୍ଷା କର, ତୁମେ କେତେ ନିଷ୍କଣ୍ଟକ, ନିର୍ଦ୍ଦୋଷ ଆଉ ପବିତ୍ର।
ହଁ ହଁ ବାସ୍ ବାସ୍ ପିତା ସୂର୍ଯ୍ୟ ଦେବ, ବାସ୍। ତାହେଲେ ତମେ କୁହ, କୁହ, ତମେ କାହା ଅଗୋଚରରେ ଯାଇ ସେଇ ମହିମଣ୍ଡଳକୁ ତମେ ସେଠାରେ ହରଣ କରିଛ ଗୋଟାଏ ମାନବୀ ବାଳିକା କୁନ୍ତୀକୁ, ଆଉ ସେଠାରେ ପୁଣି ଜନ୍ମ ଦେଇଛ କର୍ଣ୍ଣ କୋଠରୀ ଗୋଟାଏ ଜାରଜ ସନ୍ତାନ କର୍ଣ୍ଣ।
ଶନି,
କଣ କଥା? ତମେ ମୋ କଥାଟାକୁ ଅସ୍ୱୀକାର କରିପାରିବ? ଆରେ କରିପାରିବ?
ମୁଁ ସ୍ୱୀକାର କରୁଛି କର୍ଣ୍ଣ ମୋହର ସନ୍ତାନ।
କର୍ଣ୍ଣ ହେଉଛି ଗୋଟାଏ ଜାରଜ ସନ୍ତାନ, ଜାରଜ ସନ୍ତାନ। କାହିଁକି, କାହିଁକି ପିତା, କାହିଁକି ତମେ ମୋତେ ଭଗବାନଙ୍କର ଚର୍ଚ୍ଚିତ କରିଦେଉଛ? ଆରେ କାହିଁକି ପିତା, କାହିଁକି?
ଏ ସେ ଜାରଜ ନୁହଁ, ସେ କର୍ଣ୍ଣ ହେଉଛି ମୋହର ପୁତ୍ର।
ତାହେଲେ ତମେ ମଧ୍ୟ ମୋ ପିତା ହେବା ପାଇଁ ଗୋଟେ ଅଯୋଗ୍ୟ, ଅଯୋଗ୍ୟ। ତମେ କପଟରେ ହରଣ କରିଥିଲ ସେଇ ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟାକୁ, ଆଉ ତାଙ୍କଠାରୁ ତୁମେ ପାଇଥିଲ କଠୋର ଅଭିଶାପ। ପୁଣି ଥରେ ମର୍ତ୍ତ୍ୟପୁରକୁ ଯାଇ ସେଠାରେ ହରଣ କରିଲ ଗୋଟାଏ ମାନବୀ ବାଳିକା କୁନ୍ତୀକୁ, ଆଉ ସେଠାରେ ପୁଣି ଜନ୍ମ ଦେଇଛ କର୍ଣ୍ଣ କୋଠରେ ଗୋଟାଏ ଜାରଜ ସନ୍ତାନ କର୍ଣ୍ଣ। କାହିଁକି, କାହିଁକି, କାହିଁକି ତମେ ମୋ ମଥାରେ ଦେଉଛ ବାରମ୍ବାର କଳଙ୍କର ଟୀକା? ଆରେ କାହିଁକି ପିତା, କାହିଁକି?
ସେଇଟା ମୋ ଇଚ୍ଛା। ଆରେ କର୍ଣ୍ଣ ଜାରଜ ନୁହଁ, ସେ ହେଉଛି ମୋର ଯୋଗ୍ୟ ସନ୍ତାନ।
କର୍ଣ୍ଣ ହେଉଛି ଗୋଟାଏ ଜାରଜ ସନ୍ତାନ, ଜାରଜ ସନ୍ତାନ।
ଅହେତ ମଧ୍ୟ ମହାପତ୍ନୀ ଛାୟା ଗର୍ଭରୁ ଜନ୍ମ ନୁହଁ, ଦାସୀ ମାୟା ଗର୍ଭରୁ ଜନ୍ମ। ଅହେତ ହେଉଛି ଗୋଟେ ଦାସୀ ପୁତ୍ର।
କଣ କହିଲେ ପିତା? ମୁଁ ହେଉଛି ଗୋଟାଏ ଦାସୀ ପୁତ୍ର?
ହଁ, ତୁ ଗୋଟେ ଦାସୀ ପୁତ୍ର। ଏ ପଚାର, ଏ ଦୁନିଆକୁ ପଚାର, ପଚାର ତୋହର ମାତା ମାୟାକୁ। ଏ ତ ହେଉଛି ଗୋଟେ ଦାସୀ ପୁତ୍ର ସେ।
ବାରମ୍ବାର ଦାସୀ ପୁତ୍ର କହି ତୁମେ ମଥାରେ ଦଉଛ କଳଙ୍କର ଟୀକା।
ପିତା ପିତା ଡାକି ମତେ ଅସମ୍ମାନ କରୁଛ, ଦାସୀ ପୁତ୍ର ଶନି। ଆରେ ମତେ ତ ନ ସହି ଛାୟା ପିତା ଏ। ମତେ ତ ନ ସହି ଛାୟା ପିତା ଏ।
ନାଇଁ ପିତା, ନାଇଁ। ମୁଁ ସେ ଜାରଜ ସନ୍ତାନ କର୍ଣ୍ଣଟାକୁ କେବେ ମୋ ଭାଇ ବୋଲି ସ୍ୱୀକାର କରିପାରିବି ନାହିଁ। କେବେ ନୁହେଁ, କେବେ ନୁହେଁ। ସେଇଟାକୁ ଉତ୍ପାଟନ କରି ଫିଙ୍ଗିବିନି ସାଗର ଗର୍ଭକୁ। କାରଣ ନଥିବ ସେ କର୍ଣ୍ଣ ଆଉ ନଦେବ ଆଘାତ ସେ ମୋହରି ମଥାରେ।
ପର୍ବତକୁ ମାରିବ ପଥର, ସେ ପଥରଟା ନେଉଟି ଆସି ବାଜାଇ ନିଜ ଅଙ୍ଗରେ ସେ। ଆରେ ମୋ ନୁହଁ, କୋଉ କର୍ଣ୍ଣକୁ ଜାରଜ କହି କରିଛି ଫିକାରି। ହେଲେ ତୋତେ ଦେଉଛି ସତର୍କ। ଦମ୍ଭ ଦେଖାଇ ଯିବ ହେଇଗଲେ କର୍ଣ୍ଣର ନିକଟେ ଭାଙ୍ଗିଦେବ ତୋର ଦର୍ପ, ଦମ୍ଭ, ଅହଙ୍କାର। ପଡ଼ିବ ପଡ଼ିଆ, ଓହୋ, ପଡ଼ିବ ପଡ଼ିଆ।
ତମ ଧମକରେ ନାଇଁ, ତମ ଧମକରେ।
ଖାଲି ଧମକ ନୁହେଁ ମୂର୍ଖ।
ଆଉ?
ତୋତେ ଦେଉଛି ନିର୍ଦ୍ଦେଶ ଆଉ ସତର୍କ। ହଁ, ସତର୍କ, ସତର୍କ।